ତ ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ସବସ୍କ୍ରାଇବର, ଯେଉଁମାନେ ବି ମୋତେ ଦେଖିକି ଗ୍ରୋ କରିଛନ୍ତି, ମୋଠୁ କିଛି ଶିଖିଛନ୍ତି, ତ ଯେଉଁମାନେ ବି ଶିଖିଛନ୍ତି, ସେମାନଙ୍କ ଭିତରୁ ଯେଉଁମାନଙ୍କର ଏଜୁକେସନ୍ ଚ୍ୟାନେଲ୍, ତ ଆଜିର ଭିଡ଼ିଓଟା ସେମାନଙ୍କ ପାଇଁ। ତ ସେମାନଙ୍କ ପାଇଁ ମୁଁ ବହୁତ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ନେଇକି ଆସିଛି। ତ ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆଉ ହଁ, ଖାଲି ଏଜୁକେସନ୍ ଚ୍ୟାନେଲ୍ ନୁହଁ, ଏମିତି ବହୁତ ସାରା ବି ଚ୍ୟାନେଲ୍ ଅଛି। ଯଦି ଆପଣ ଗାଇଡ଼ଲାଇନ୍ସକୁ ଉଲ୍ଲଂଘନ କରୁଛନ୍ତି, ତାହେଲେ ଆପଣଙ୍କୁ ଜେଲ୍ ଦଣ୍ଡ ଭୋଗିବା ପାଇଁ ପଡ଼ିବ। ତ ମୁଁ ଏଠି ଏଜୁକେସନ୍ ଚ୍ୟାନେଲ୍ କାହିଁକି କହୁଛି? କାହିଁକିନା ରିସେଣ୍ଟଲି 2 ଦିନ ତଳେ ସେଭଳିଆ କିଛି ଘଟଣା ଘଟିଛି, ଯେଉଁଥିପାଇଁ ମୁଁ ଆପଣଙ୍କୁ ଆଲର୍ଟ କରିବା ପାଇଁ ଚାହୁଁଛି। ତ ଯେଉଁମାନେ ବି ମୋଠୁ କିଛି ଶିଖିଛନ୍ତି, ୟୁଟ୍ୟୁବରେ ଗ୍ରୋ କରିଛନ୍ତି ଆଉ ସେମାନଙ୍କର ଏଜୁକେସନ୍ ଚ୍ୟାନେଲ୍, ତ ସେମାନେ ପ୍ଲିଜ୍ ଲାଷ୍ଟ ଟାଇମ୍ ଦେଖିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, बढ़ते हैं वीडियो की तरफ। Let's start. ଏ 2 ଦିନ ତଳେ ମୁଁ ଗୋଟେ ନ୍ୟୁଜ୍ ଦେଖୁଥିଲି, ଗୋଟେ ଲାଟେଷ୍ଟ ନ୍ୟୁଜ୍ ଆସିଥିଲା ଏଜୁକେସନ୍ ଚ୍ୟାନେଲ୍କୁ ନେଇକି। ସେ ଚ୍ୟାନେଲ୍ ନାଁ ଥିଲା ପ୍ରୋ ଆନ୍ସର୍, ଠିକ୍ ଅଛି। ସେଇ ଚ୍ୟାନେଲ୍ଟା, ମାନେ ସେଇ ଚ୍ୟାନେଲ୍ରେ କ'ଣ ହେଉଥିଲା ନା, ଯେଉଁ ପ୍ରାଇମେରୀ ସ୍କୁଲ ଯେଉଁ ଅଛି, ସେ ପ୍ରାଇମେରୀ ସ୍କୁଲର କୋଶ୍ଚିନ୍କୁ ସେ ୟୁଟ୍ୟୁବରେ ଭାଇରାଲ୍ କରିଥିଲେ। ମାନେ ସେଇ ଯେଉଁ ପ୍ରୋ ଆନ୍ସର୍ ଯେଉଁ ଚ୍ୟାନେଲ୍ଟା ପ୍ରାଇମେରୀ ସ୍କୁଲର କୋଶ୍ଚିନ୍ ପେପରକୁ ୟୁଟ୍ୟୁବରେ ଭାଇରାଲ୍ କରିଥିଲେ, ଯେଉଁଥିରେ କି ତାଙ୍କର ପାଖାପାଖି 19,000 ନା 29,000.9 ନା ଏମିତି କେମିତି ଗୋଟେ 29,000 ସମଥିଙ୍ଗ ଥିବ ଫଲୋର୍ସ, ଠିକ୍ ଅଛି, ମାନେ ସବସ୍କ୍ରାଇବର 29 ସମଥିଙ୍ଗ ସବସ୍କ୍ରାଇବର ଥିଲେ। ତ ତାଙ୍କ ଚ୍ୟାନେଲ୍ ଧରା ପଡ଼ିଲା 2 ଦିନ ତଳେ। ଯେଉଁ ଧରା ପଡ଼ିଲା, ମାନେ ଯିଏ ଚ୍ୟାନେଲଟା ମ୍ୟାନେଜ୍ କରୁଥିଲେ, ସିଏ ହେଉଛନ୍ତି ଜଣେ ସ୍ତ୍ରୀ ଲୋକ। ଜଣେ ସ୍ତ୍ରୀ ଲୋକ ଚ୍ୟାନେଲଟା ମ୍ୟାନେଜ୍ କରୁଥିଲେ, ବଟ୍ ତାଙ୍କ ହଜବେଣ୍ଡ ଥିଲେ ଗୋଟେ ପ୍ରାଇମେରୀ ସ୍କୁଲର ଟିଚର, ବୁଝିପାରିଲେ? ତ ଜଣେ ଟିଚର ହେଇକି ସେ ପ୍ରାଇମେରୀ ସ୍କୁଲରୁ କୋଶ୍ଚିନ୍ ପେପର 2 ଦିନ ପୂର୍ବରୁ ନେଇକି ୟୁଟ୍ୟୁବରେ ତାକୁ ଭିଡ଼ିଓ ମାଧ୍ୟମରେ ବନେଇକି ତାଙ୍କ ୱାଇଫ୍ର ଚ୍ୟାନେଲ୍ ଗ୍ରୋ କରିବା ପାଇଁ, ମାନେ ଗ୍ରୋ କରିବା ଚକ୍କରରେ ସେ କଣ୍ଟେଣ୍ଟ ଗୁଡ଼ାକ ଅପଲୋଡ଼ କରୁଥିଲେ। ଆଉ ସେଇ କଣ୍ଟେଣ୍ଟକୁ କପି କରିକି, ସେମ୍ ଟୁ ସେମ୍ କପି କରିକି, ମାନେ ତାର କିଛି ସ୍କ୍ରିନସଟ୍ ନେଇକି ମୋର ଜଣେ ସବସ୍କ୍ରାଇବର, ଯେଉଁ ସମୀର ଏଜୁକେସନାଲ୍ ମୁଁ ଆପଣଙ୍କୁ କହୁଥିଲି, ମୋ ପାଖକୁ ଯେଉଁ ଜିରୋ ସବସ୍କ୍ରାଇବର ଜଣେ ଆସିଥିଲେ, ତେଜି ସେ ଗ୍ରୋ ହେଇଥିଲା ତାଙ୍କ ଚ୍ୟାନେଲ୍, ବର୍ଷେ ଭିତରେ ଲକ୍ଷେ ସବସ୍କ୍ରାଇବର କରିଥିଲେ। ଆଉ ଏବେ 2 ମାସ ଭିତରେ ଯେଉଁ 3,50,000 ସବସ୍କ୍ରାଇବର କରିଥିଲେ, ୱିଥ୍ 3 ଲକ୍ଷ ଆକାଉଣ୍ଟରେ ବାଲାନ୍ସ ବି ଥିଲା, ମାନେ ୟୁଟ୍ୟୁବ୍ ଆକାଉଣ୍ଟରେ ବାଲାନ୍ସ ଥିଲା, ବଟ୍ ଚ୍ୟାନେଲ୍ ଟର୍ମିନେଟ୍, ଡିଲିଟ୍ ହେଇଗଲା। ତ ସେଇ ଯେଉଁ ସମୀର ଏଜୁକେସନାଲର ଯିଏ ମ୍ୟାନେଜ୍ କରୁଥିଲେ ସମୀର ଜି, ତ ସେ ସମୀର ମୋର ହେଉଛନ୍ତି ସବସ୍କ୍ରାଇବର ଥିଲେ। ତ ସେ ସମୀର କ'ଣ କରୁଥିଲେ ନା, ତାଙ୍କ ଚ୍ୟାନେଲ୍ ଯେଉଁ ପ୍ରୋ ଆନ୍ସର୍ ଯେଉଁ ଚ୍ୟାନେଲ୍ ଥିଲା, ସେଇ ଚ୍ୟାନେଲ୍ର ଭିଡ଼ିଓର ସ୍କ୍ରିନସଟ୍ ନେଇଯାଉଥିଲେ। ଭିଡ଼ିଓର ସ୍କ୍ରିନସଟ୍ ନେଇକି ତାକୁ ଇଏ ଭିଡ଼ିଓ ମାଧ୍ୟମରେ ବୁଝାଉଥିଲେ, ପଢ଼ାଉଥିଲେ, ମାନେ ଏମିତି କୋଶ୍ଚିନ୍ ପଡ଼ିଛି ବୋଲି ଇଏ ଭିଡ଼ିଓ ବତେଇ। ମାନେ ଦେଖନ୍ତୁ, ସେଇଠୁ ଶିଖିଲେ ଆଉ ଇଏ ନିଜେ ଭିଡ଼ିଓ ବନେଇଦେଲେ ଯେ ଏଇସବୁ କୋଶ୍ଚିନ୍ ପଡ଼ିଛି। ତ ପୁରା ରିଅଲ୍ କୋଶ୍ଚିନ୍ ପେପର୍। ତାପରେ ଆଙ୍କର ଭିଡ଼ିଓର ଟାଇଟଲ୍ ବି ଥିଲା "Real question, real question, real answer", ଏଇଭଳିଆ ସବୁ ଥିଲା। ତ ଯେହେତୁ ଏମିତି ସବୁ ଥିଲା, ତ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ସେମାନେ ଯାଇକି ସାଇବର ଥାନାରେ କେସ୍ କଲେ, ଠିକ୍ ଅଛି। ସାଇବର ଥାନାରେ କେସ୍ ହେଲା ପରେ ମାର୍ଚ୍ଚ 18 ନା 19ରେ, 18 ନା 19ରେ କେସ୍ ହେଲା। ଦେନ୍ ସମୀରକୁ ପୋଲିସ ଗିରଫ କଲା 27 ନା 28ରେ, ଠିକ୍ ଅଛି। 27, 28ରେ ବୋଧେ ଗିରଫ କଲା ସମୀର, ବୁଝିପାରିଲେ? ତ ଆଜି ମୁଁ ମାନେ 27ରେ ମୁଁ ତାକୁ ଭେଟିବା ପାଇଁ ଯାଇଥିଲି ଆଉ ତାକୁ ମୋଟିଭେଟ୍ କରିବା ପାଇଁ ଯାଇଥିଲି। ସେ ହାରାସମେଣ୍ଟ ହେଇଯାଇଥିଲା, ହାର ମାନେ ହେଇଯାଇଥିଲା। ତାକୁ ମୁଁ ବୁଝିବା ପାଇଁ ଯାଇଥିଲି ଯେ ନେକ୍ସଟ ଟାଇମ୍ ଏଇଭଳିଆ ଭୁଲ କରିବୁନି, ଯାହା ବି ଭୁଲ କରୁଛୁ। କି ସେ କ'ଣ ଭୁଲ କରିଛି ବି ମୋତେ କହିନଥିଲା। ତ ମୁଁ ଏତିକି ଜାଣିଥିଲି ଯେ ସେ କିଛି ଗୋଟେ ଭୁଲ କରିଛି। ତାପରେ ମୁଁ ଯେତିକି ଜାଣିଲି, ମୁଁ ଆପଣଙ୍କୁ ବି କହିଛି ଅଲରେଡ଼ି ଦୁଇଟା ତିନିଟା ଭିଡ଼ିଓ ବନେଇକି ଯେ ସେ କ'ଣ କ'ଣ ଭୁଲ କରିଥିଲା, ଯେଉଁଥିପାଇଁ ତାକୁ ଏସବୁ ଦଣ୍ଡ ଭୋଗିବା ପାଇଁ ପଡ଼ିଲା। ଦେଖ, ଦଣ୍ଡଟା ଦଣ୍ଡ ସମସ୍ତଙ୍କ ପାଇଁ ସମାନ, ଆଇନ ସମସ୍ତଙ୍କ ପାଇଁ ସମାନ, ସେ ଯିଏ ହଉନା କାହିଁକି। ମୁଁ ଜାଣିଛି ସମୀର ଗୋଟେ ଇନୋସେଣ୍ଟ ପିଲା, ବହୁତ ଭଲ ପିଲା ଥିଲା, କିନ୍ତୁ ସିଏ ମାନେ ଲୋଭରେ, ମାନେ ଭିଡ଼ିଓ ଭାଇରାଲ ହେବା ଚକ୍କରରେ ପଇସା ଅର୍ଣ୍ଣିଂ ଯେଉଁ ବହୁ ମାତ୍ରା ହେଲା, 7 ଦିନରେ 1.5 ଲକ୍ଷ ଟଙ୍କା, ଯେଉଁ 2 ଲକ୍ଷ ଟଙ୍କା ଇନକମ୍ ହେଇଗଲା, ତ ସେଇ ଲୋଭରେ ସିଏ କୋଶ୍ଚିନ୍ ପେପର ଯେଉଁ ଆଣିକି ଗୋଟେ ଜାଗାରୁ ପୁଣି ଭିଡ଼ିଓ ମାଧ୍ୟମରେ ବନେଇକି ଅପଲୋଡ଼ କରିଦେଲା, ତ ସେଇଥିପାଇଁ ତାକୁ ପୋଲିସ ଆସିକି ନେଇଗଲା, ବୁଝିପାରିଲେ? ମୁଁ ଆଜି ଯାଇଛି ତାକୁ ଦେଖା କରିବା ପାଇଁ। ମୁଁ ଯେଉଁଦିନ ଯାଇଥିଲି, ସେଦିନ ରାତି 11ଟାରେ ତାକୁ ପୋଲିସ ଆସିକି ନେଇଯାଇଛନ୍ତି। ତିନି ଗାଡ଼ି ପୋଲିସ ଆସିଲେ, ତାକୁ ନେଇଗଲେ। ତ ସମୀର ଆରେଷ୍ଟ ହେବାର ଠିକ୍ 5ରୁ 7 ଦିନ ପରେ ପୁଣି ସେମାନେ ରିସର୍ଚ୍ଚ କରିଥିବେ। ଦେନ୍ ସମୀରକୁ ବି ପଚରା ପଚରି କରିଥିବେ ଯେ ତମେ ଏ କୋଶ୍ଚିନ୍ ପେପର କେଉଁଠୁ ପାଇଲ, କେମିତି ତମେ ଜାଣିଲ, ୟୁଟ୍ୟୁବରେ ତମେ କାହିଁକି ଅପଲୋଡ଼ କଲ, କେଉଁଠୁ ପାଇଲ, ଫାଷ୍ଟ ପଚାରିବେ ସେମାନେ। ତ ଇଏ ଡରରେ କହିଥିବ ଯେ ମୁଁ ଏଇ ଆଜ୍ଞା ମୁଁ ସେମିତି କିଛି କେଉଁଠି ଟିଚର ନଥିଲି କି କ'ଣ, ଏଇ କ'ଣ ଗୋଟେ କହିଥିବ। ଦେନ୍ ଇଏ କହିଥିବ କି ନାଇଁ, ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଛି, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କପି କରିଥିଲି, ସେ ଚ୍ୟାନେଲ୍ ନାଁ ହେଉଛି ପ୍ରୋ ଆନ୍ସର୍। ଓକେ, ତ ଯେଉଁ ପ୍ରୋ ଆନ୍ସର୍ ଚ୍ୟାନେଲ୍, ସେ ଚ୍ୟାନେଲ୍ଟା ମୁଁ ଆପଣଙ୍କୁ କହିଲି ଜଣେ ଲେଡ଼ିଜ୍ଙ୍କର ଥିଲା ଚ୍ୟାନେଲ୍ଟା, ବଟ୍ ତାଙ୍କ ହଜବେଣ୍ଡ ଥିଲେ ଜଣେ ଟିଚର୍।
ତ ସେ ଟିଚର କ'ଣ କରିଥିଲେ ନା, କୋଶ୍ଚିନ୍ ପେପରକୁ ମାନେ ଫଟୋ ଉଠେଇକି ଆଣି ଦେଇଥିଲେ ଆଉ ତାକୁ ଟୋଟାଲ୍ ଧରି ପଳେଇ ଆସିଥିଲେ, ଭିଡ଼ିଓ ତାକୁ ବନେଇ ଦେଇଥିଲେ ୱାଇଫ୍ର ଚ୍ୟାନେଲ୍ ବୁଷ୍ଟ ହେବ ବୋଲି, କେମିତି ସବସ୍କ୍ରାଇବର ବଢ଼ିବ ବହୁ ମାତ୍ରାରେ, ଏଇଆ ଭାବିକି ସେ ଲୋଭ କରିଥିଲେ। ଯେମିତି ପଇସା ବଢ଼ିଯିବ, ସବସ୍କ୍ରାଇବର ବଢ଼ିଯିବ, ଏସବୁ ନେଇକି ସେମାନେ ଗୋଟେ ଲୋଭ ମାନେ ମଣିଷକୁ କ'ଣ କରେ ଜାଣିଛନ୍ତି ନା, ଲୋଭ କଲେ ଲାଭ ହେବ, ଲାଭ ପରେ କ୍ଷତି ହେବ, କ୍ଷତି ପରେ ଡାଇରେକ୍ଟ ମୃତ୍ୟୁ ହେଇଯିବ। ଏକ୍ଜାକ୍ଟଲି ସେଇଆ ହିଁ ଘଟିଲା। ସମୀର ଆରେଷ୍ଟ ହେବାର ଠିକ୍ 10 ଦିନ ଭିତରେ ଏବେ ଦୁଇ ଜଣ ଯାକ କପଲ୍ସ ଆରେଷ୍ଟ ହେଇଗଲା। ଏକରେ ତାଙ୍କର ଚାକିରି ଗଲା, ଆରେଷ୍ଟ ହେଲେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ। ଏପଟେ ସମୀର କ'ଣ କଲା? ସମୀରର ଚ୍ୟାନେଲ୍ ଗଲା, ପଇସା 3 ଲକ୍ଷ ଟଙ୍କା ଗଲା। ଦେଖ, ଚ୍ୟାନେଲ୍ ତ ଉଡ଼ିଲା ଉଡ଼ିଲା, 3 ଲକ୍ଷ ଟଙ୍କା ଆସିଥିଲା, ସେଇଟା ବି ବ୍ୟାଙ୍କ ଖାତାକୁ ଆସିଲାନି। ୟୁଟ୍ୟୁବରେ ଥିଲା, ଏଡସେନ୍ସକୁ ଆସିନଥିଲା। ଏଡସେନ୍ସକୁ ଆସିଥିଲେ ପଇସାଟା ପଳେଇ ଆସିଥାନ୍ତା ବ୍ୟାଙ୍କ ଖାତାକୁ। ଏଡସେନ୍ସକୁ ବି ଆସିନି, ୟୁଟ୍ୟୁବରେ ଥିଲା, ଷ୍ଟ୍ରାଇକ୍ ପଡ଼ିଲା, 16ଟା strike, direct channel terminate, delete 7 ଦିନ ଭିତରେ। ତାପରେ ସମୀରକୁ ତା ବାସି ଦିନ ଆସିକି ପୋଲିସ ଆରେଷ୍ଟ କରି ନେଇଛି। ଦେଖ, ଏକରେ ଜେଲ୍ ଦଣ୍ଡ, ପଇସା ଗଲା, ଚ୍ୟାନେଲ୍ ଗଲା, ପୁରା ଲାଇଫ୍ ସ୍ପଏଲ୍ ହେଇଗଲା ଟୋଟାଲ୍, ବୁଝିପାରିଲେ? ଆଉ ଯେଉଁ ସାର୍ ଜଣେ ଯେଉଁ କରିଥିଲେ, ଯିଏ ଭାଇରାଲ୍ କରିଥିଲେ, ଯେଉଁ ସାର୍ ଜଣେ ପ୍ରୋ ଆନ୍ସର୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଯିଏ ମ୍ୟାନେଜ୍ କରୁଥିଲେ, ତାଙ୍କ ହଜବେଣ୍ଡ, ତ ସେ ଦୁଇ ଜଣ ଯାକ କପଲ୍ ବି ଆରେଷ୍ଟ ହେଇଗଲା, ତାଙ୍କର ବି ଚାକିରି ବି ଗଲା। ତ ସେଥିପାଇଁ ଯେଉଁମାନେ ଏଜୁକେସନ୍ ଚ୍ୟାନେଲ୍ କରୁଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ମୋ ତରଫରୁ, ଯେହେତୁ ମୁଁ ଆପଣମାନଙ୍କୁ ଶିଖାଉଛି କଣ୍ଟେଣ୍ଟ କ୍ରିଏଟ୍ କେମିତି କରିବେ, କେମିତି ଭିଡ଼ିଓ ବନେଇବେ, ମୁଁ ଏବେ ବି ଆପଣଙ୍କୁ ଆଗକୁ ଶିଖିବା ପାଇଁ ଯାଉଛି ଏଜୁକେସନ୍ ଚ୍ୟାନେଲ୍ କେମିତି କରିବେ। ତ ଏବେଠୁ ଆପଣଙ୍କୁ ସତର୍କ କରିଦେଉଛି ଯେ କେବେ ବି ଏମିତି କିଛି ଲୋଭ କରିବେନି। ଲୋଭ କରିକି କୋଶ୍ଚିନ୍ ପେପର୍ ଚୋରା ଚୋରି କରିକି କେଉଁଠୁ ପାଇଗଲେ, ତାକୁ ନେଇକି ଭିଡ଼ିଓ ବନେଇ ଦେବେନି। ଯଦି ସେମିତି କରୁଛନ୍ତି, ତାହେଲେ ଡିପାର୍ଟମେଣ୍ଟ ତରଫରୁ ପୁରା ଲିଗାଲ୍ କେସ୍ ଆପଣଙ୍କୁ ହେବ, ଯେଉଁଥିରେ କି ଡାଇରେକ୍ଟ କୋର୍ଟ ଫରୱାର୍ଡ଼ ହେବେ ଆପଣ। ଓକେ, ବେଲ୍ ବି ନ ହେଇପାରେ ବେଳେବେଳେ, ଠିକ୍ ଅଛି? ତ ସେଥିପାଇଁ କେୟାରଫୁଲି ଆପଣଙ୍କୁ କାମ କରିବା ପାଇଁ ପଡ଼ିବ। ଆଉ ଦେଖନ୍ତୁ, ଯଦି ଆପଣ ଜାଣିଛନ୍ତି ସିଲେକ୍ଟିଭ୍ କୋଶ୍ଚିନ୍, ଯଦି ଆପଣ ଜାଣିଛନ୍ତି, ନହେଲେ ଗେସ୍ କରିକି ଯଦି ଆପଣ କହିପାରିବେ, it's okay, but ପୁରା ରିଏଲ୍ କୋଶ୍ଚିନ୍ ପେପରକୁ ଆଣିକି ତାକୁ ଭିଡ଼ିଓ ବନେଇକି ୟୁଟ୍ୟୁବରେ ଅପଲୋଡ଼ କରିବା ବହୁତ ବଡ଼ ଦଣ୍ଡନୀୟ ଅପରାଧ, ଠିକ୍ ଅଛି? ସେଥିପାଇଁ ଏସବୁରୁ ଦୂରେଇ ରହିବେ, ବେଶୀ ବି ଲୋଭ କରିବେନି। ନଚେତ୍ କେତେ ଇନୋସେଣ୍ଟ ପିଲା ଥିଲା ସମୀର, ଦେଖ ଏବେ ଜେଲରେ ଯାଇକି ବସିଛି। ତ ତାଠୁ ବି ବହୁତ ଖତରନାକ ଦଣ୍ଡ ଆପଣଙ୍କୁ ବି ମିଳିପାରେ ଯଦି ସେଇଭଳିଆ କିଛି ଭୁଲ କରିବେ। ସେମାନେ ଦେଖିବେ କି ସମୀର ଭଲ ପିଲା କି କ'ଣ ନା, ଭୁଲଟା ଭୁଲ, ଆଇନ ସମସ୍ତଙ୍କ ପାଇଁ ସମାନ। ସେ ଚ୍ୟାନେଲରେ କରୋଡ଼ ଟଙ୍କା ଥିଲେ ବି ଚ୍ୟାନେଲ୍ ଟର୍ମିନେଟ୍ ଡିଲିଟ୍ ହେଇଯାଇଥାନ୍ତା, ଟଙ୍କାଟେ ବି ମିଳିନଥାନ୍ତା, ବୁଝିପାରିଲେ? ତ ସେଥିପାଇଁ ବି ଆଲର୍ଟ। ଯେଉଁମାନେ ବି ଏଜୁକେସନ୍ ଚ୍ୟାନେଲ୍ କରୁଛନ୍ତି, ଧ୍ୟାନର ସହିତ କଣ୍ଟେଣ୍ଟ ମେକିଂ କରିବେ, ଜମା ବି ଭୁଲ କରିବେନି, ଠିକ୍ ଅଛି? ତ ବାସ୍, ଭିଡ଼ିଓଟି ଡେଫିନେଟଲି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ତାହେଲେ ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଜାଣିପାରିବେ। ଯେଉଁମାନେ ଏଜୁକେସନ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଥିବେ, ସେମାନେ ମଧ୍ୟ ଜାଣିପାରିବେ। ଯେଉଁମାନେ ଅଲରେଡ଼ି ଏଜୁକେସନ୍ ଚ୍ୟାନେଲ୍ ଖୋଲିଛନ୍ତି, ସେମାନେ ମଧ୍ୟ ସତର୍କ ହୋଇପାରିବେ, ଠିକ୍ ଅଛି? ତ ଭିଡ଼ିଓ ଏଇଠି ରଖିବା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.